ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଅଟାରେ ଆଜି ଗୋଲାପଜାମୁନ ବନେଇବା। ତ ଏଇଠି ମୁଁ 1 କପ୍ ଅଟା ନେଇଯାଇଛି ଆଉ ତାକୁ ମୁଁ ଏବେ ଟିକେ ଗୁଆ ଘିଅରେ ଭାଜିଦେବି। ଆପଣ ଚାହିଁଲେ ବଟରରେ ମଧ୍ୟ ଭାଜିପାରିବେ। ତ ଏଇଠି 1 କପ୍ ଚିନି ନେଇଯାଇଛି। ତ 1 କପ୍ ଚିନିରେ ଆମେ 1.5 କପ୍ ପାଣି ଦେବା ଆଉ ତାକୁ ଫୁଟିବା ପାଇଁ ଦେବା, ଶିରା ବନିଯିବ। ତ ଏଇଠି 1 କପ୍ ଅମୁଲ ନେଇଯାଇଛି, ଆପଣ ଯାହା ବି ମିଲ୍କ ପାଉଡ଼ର ନେଇପାରିବେ। ତ ଏଇଠି ଦେଖନ୍ତୁ, ଟିକେ ଟିକେ ଅଠା ଅଠା ଲାଗିଲେ ଆପଣ ଶିରାର ଫ୍ଲେମ୍କୁ ପୁରା କମେଇ ଦେବେ ବା ବନ୍ଦ କରିଦେବେ। ଏବେ ଦେଖନ୍ତୁ, କ୍ଷୀରରେ ଆମେ ଏବେ ଅଟାକୁ ଚକଟିବା। ଅଟାରେ ମୁଁ ଟିକେ ସୋଢ଼ା ଦେଇଛି, ଖାଇବା ସୋଢ଼ା ଗୋଟେ ପିଞ୍ଚ ଦେବେ। ଗୋଟେ ପିଞ୍ଚ ଦେଇକି ତାକୁ ଭଲସେ ଚକଟି ଦେବେ। ଚକଟିକି ତାକୁ ପୁରା ପ୍ଲେନ୍ କରିବେ ଆଉ ବହୁତ ମାନେ ଯେମିତି କ୍ରାକ୍ କେଉଁଠି ରହିବନି, ସେଇଭଳି ଚକଟିବେ। ତ ଦେଖନ୍ତୁ, ଏଠି ଗୋଲ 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 ମୁଁ କରିଦେଇଛି ଆଉ କିଛି ବା ଲମ୍ବା ସେପ୍ରେ ବି, ସିଲିଣ୍ଡର ସେପ୍ ବି କିଛିଟା କରିଛି। ତ ଏବେ ଦେଖନ୍ତୁ, ଶିରାରେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି, ବାସ୍ନା ହେବ। ତ ଶିରାକୁ ଏବେ ବନ୍ଦ କରିଦେଇଛି। ଏବେ ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ଆପଣ ଫାଷ୍ଟରୁ ଲାଷ୍ଟ ଗୋଲାପଜାମୁନ ଗୁଡ଼ିକୁ ଛାଣିବେ। ତାକୁ ପୁରାପୁରି ଲାଲ ଲାଲ କରିକି ଛାଣିଦେବେ। ଏବେ ଶିରାରେ ଏବେ ଗୁଲାବଜାମୁନ ରେଡ଼ି।